ମୁହଁରେ ଟିକେ ଔଷଧ ଦବା ପାଇଁ ମୁଁ ମୋ ଦେହଟାକୁ ବିକିବାକୁ ନିଷ୍ପତ୍ତି ନେଲି।
ସମସ୍ତେ ଭୁଆଁ ବୋଲି ଚାଲିଥିଲ। ଏ ସତୀ ସାବିତ୍ରୀ, ମତେ ତାର ଉତ୍ତର ଦିଅ।
ବାସର ରାତିରୁ ଆଜି ପର୍ଯ୍ୟନ୍ତ ତମେ କଣ ତାର ଉତ୍ତର ପାଇନ? ଜଳି ଜଳି ଶେଷ ହେଇଯାଉଥିବା ସଳିତାକୁ କେବେ ଲକ୍ଷ୍ୟ କରିଛ ଶାନ୍ତନୁ?
ବାସ୍, ଥାଉ ମ୍ୟାଡମ, ଆଉ ତମ ମିଠା ମିଠା କଥାରେ ମୋ ଉପରେ ଯାଦୁ କରିବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିସାରିଛି ତମେ କଣ। ଏଇ ଗୀତା, ତମେ ଶେଷରେ ମୋ କୁଶ ପୁତଳିକା ଦାହ କରିଦେଲ କାହିଁକି ଗୀତା? ଏଇ ଆରେ, ତମ ହାତ ଟିକେ ଥରି ଉଠିଲାନି, ତମ ବିବେକ କହିଲାନି? ଏ ଗୀତା, ତୁ ପାପ କରୁଛୁ, ପାପ କରୁଛୁ ତୁ।
ଏ ଶାନ୍ତନୁ, ପଞ୍ଜୁରୀ ଭିତରେ ଥିବା ଶାରୀର ଇଚ୍ଛା ବୋଲି କିଛି ନଥାଏ। ଇଚ୍ଛା ଥାଏ ମୁକ୍ତ ଆକାଶରେ ଉଡ଼ିବା ପାଇଁ, ହେଲେ ସେ ଉଡ଼ି ପାରେନି। ଇଚ୍ଛା ଥାଏ ଆଷାଢ଼ର ବର୍ଷାରେ ଭିଜିବା ପାଇଁ, ହେଲେ ସେ ଭିଜି ପାରେନି। କାହିଁକି ନା ସମୟ ପରା ତା ସହିତ ଚକା ଭଉଁରୀ ଖେଳ ଖେଳେ। ସମୟ ତାକୁ କେବେ ବି ସମର୍ଥନ ଦିଏନି।
ତମେ ଆଗ କୁହ, ତମ ପେଟରେ ସେ ପିଲାଟା କାହାର?
ଶୁଣିବ? ତାହେଲେ ଶୁଣ। ସେଦିନ ମୋ ଭାଇକି ବ୍ଲଡ କ୍ୟାନ୍ସର ହେଇଥାଏ। କ୍ୟାନ୍ସର ଜୀବାଣୁ ଗୁଡ଼ାକୁ ତାକୁ କିଟିମିଟି ଖାଇ ଯାଉଥିଲା ବେଳେ ତାକୁ ବହୁତ କଷ୍ଟ ହଉଥାଏ। ସେ କଷ୍ଟକୁ ମୁଁ ସହି ନପାରି ତା ମୁହଁରେ ଟିକେ ଔଷଧ ଦବା ପାଇଁ ମୁଁ ମୋ ଦେହଟାକୁ ବିକିବାକୁ ନିଷ୍ପତ୍ତି ନେଲି। ଆଉ ତାପରେ ଏବେ କୁହ ଶାନ୍ତନୁ, ଭୁଲ ମୋର ନା ମୋ ଭାଗ୍ୟର?
ତୋ ଭାଗ୍ୟର।
ଅପା, ତୁମେ?
ହଁ ଗୀତା, ଏସବୁ ବୋଧେ ହଉଛି ଭଗବାନଙ୍କର ଇଚ୍ଛା। ବାପା କି ଦେଢଶୁର ଏଠି କେହି ନାହାନ୍ତି। ତା ପୂର୍ବରୁ ତୋ ପିଲାଟାକୁ ତୁ ମତେ ଦେଇଦେ ଗୀତା। ହଁ ଶାନ୍ତନୁ, ତମେ ଯାଅ ଡକ୍ଟରଙ୍କୁ କହିବ, ସେ କହିବେ ଗୀତା ପେଟରେ ଟ୍ୟୁମର ଥିଲା, ଯାହାର ଅପରେସନ ସରିଯାଇଛି, ଆଉ ଜନ୍ମ ନେଇଥିବା ପିଲାଟା ହଉଛି ବର୍ଷାର।
ଅପା, ତାମାନେ ତମେ ମୋ କଳଙ୍କକୁ?
ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ଲୁହରେ ଶ୍ରାବଣ।
ଲୋ ସହି ସବୁ କଳଙ୍କକୁ ନିଜ ମୁଣ୍ଡରେ ମୁଣ୍ଡେଇ ମୁଁ ଯଦି ତମକୁ ପବିତ୍ରତା ଦେଇ ନ ପାରିଲି, ତାହେଲେ ମୁଁ କୋଉ ସ୍ୱାମୀରେ ଗଣା?
କାଇଁ ଲାଗେ
ଦଶ ଦିଗପାଳଙ୍କୁ କଥା ଦେଇଥିଲି ତମର ଦଶ ଦୋଷ କ୍ଷମା କରିବି ବୋଲି। ଆଜି ଯେତେବେଳେ ତମର ଗୋଟାଏ ଭୁଲ କ୍ଷମା କରିପାରିବିନି, ଯୋଉ ସ୍ୱାମୀ ତା ସ୍ତ୍ରୀର ଭୁଲକୁ କ୍ଷମା ନ କରିପାରେ ସେଟା ସ୍ୱାମୀ ନୁହଁ, ସେଇଟା ହଉଛି ଗୋଟାଏ କାପୁରୁଷ।
ହେ ଅଚଟିଆ କନେଇ, ମୁଁ ତମକୁ ଚିହ୍ନି ପାରିଲିନି। ତମେ ମତେ କ୍ଷମା କରିଦବ, ମୁଁ ତମକୁ ଚିହ୍ନି ପାରିଲି।
Eastern Opera.